ନୀଳାଞ୍ଜନ ସମାଭାସಂ ରବିପୁତ୍ର ୟମାଗ୍ରଜಂ ଛାୟାମର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନୀଶ୍ଚରମ୍। ଓମ୍ ଶନୀଶ୍ଚରାୟ ବିଦ୍ମହେ ରବିପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଓମ୍ ସಂ ଶନୀଶ୍ଚରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, 24 ଜାନୁଆରୀ 2020 ଶୁକ୍ରବାର ଦିନ କର୍ମଫଳଦାତା ଶନି ଧନୁରାଶିରୁ ମକର ରାଶିକୁ ଦିବା 9 ଘଣ୍ଟା 56 ମିନିଟ୍ରେ ଚଳୟମାନ ହେବେ। ଉତ୍ତରାଷାଢ଼ ନକ୍ଷତ୍ରକୁ ଶନିଙ୍କର ଚଳୟମାନ ହେବ, ଯାହାକି ତାଙ୍କର ପିତାଙ୍କର ନକ୍ଷତ୍ର, ରବି ଗ୍ରହଙ୍କ ନକ୍ଷତ୍ର। ତେଣୁ ଏଇ ଯେଉଁ ଶନି ଚଳନ ସମଗ୍ର ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ ପ୍ରତ୍ୟେକ ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ମନୁଷ୍ୟଙ୍କ ଉପରେ, ପ୍ରତିଟି ରାଶି ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭାବ ପକାଇବ, ପ୍ରତିଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କୁ ପ୍ରଭାବିତ କରିବ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ଯଦି ଆମେ କହିବା ଗୋଟେ ରାଶିରେ ଅଧିକ ଦିନ ଅବସ୍ଥାପିତ ହେଉଥିବା ଗ୍ରହ ସେ ହେଉଛନ୍ତି ଶନି। କର୍ମଫଳଦାତା ଶନି ଗୋଟେ ରାଶିରେ 2.5 ବର୍ଷ ରହିଥାନ୍ତି। ବୃହସ୍ପତି ଗୋଟେ ରାଶିରେ 13 ମାସ ରହିଥାନ୍ତି। ତେଣୁ ବିଶେଷ କରି ଆମେ ଯଦି ଦେଖିବା ଗ୍ରହମାନଙ୍କ ମଧ୍ୟରେ ଶନି ସବୁଠାରୁ ଅଧିକ, ରାହୁକେତୁ ଏବଂ ବୃହସ୍ପତି ଏ ଚାରିଗୋଟି ଗ୍ରହ ରାଶିରେ ଗୋଟେ ରାଶିରେ ଅଧିକ ଦିନ ଅବସ୍ଥାପିତ ହୋଇଥାନ୍ତି। ତା ମଧ୍ୟରୁ ଶନି ମହାଗ୍ରହ ଗୋଟେ ରାଶିରେ 2.5 ବର୍ଷ ରହନ୍ତି। ଏବଂ ଯେତେବେଳେ ଶନିଙ୍କର ଚଳନ କଥା ଆସେ, ଶନିଙ୍କର ରାଶି ପରିବର୍ତ୍ତନ କଥା ଆସେ, ସେତେବେଳେ ବ୍ୟକ୍ତିବିଶେଷ ଚିନ୍ତିତ ହୋଇଯାଆନ୍ତି। ପ୍ରତିଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷ ଚିନ୍ତା କରନ୍ତି ଯେ ଶନି ମହାଗ୍ରହ ମୋ ପାଇଁ କିପରି ଫଳ ପ୍ରଦାନ କରିବେ, ମୋର ରାଶି ପ୍ରତି ଶନି ଗ୍ରହଙ୍କର ପ୍ରଭାବ କିପରି ରହିବ। ଏବଂ ଶନି ସାଢ଼େ ସାତି ୟାକୁ ନେଇକରି ଅନେକ ବ୍ୟକ୍ତିବିଶେଷଙ୍କର ମନରେ ଭୟ ରହିଛି ଯେ ଶନି ସାଢ଼େ ସାତି ପଡ଼ିବ କି, ଶନି ସାଢ଼େ ସାତି ମୋତେ କ୍ଷତି କରିବେ କି, ଶନି ସାଢ଼େ ସାତିର ପ୍ରଭାବ ମୋର ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇବ କି। ତେଣୁ ୟାକୁ ନେଇକରି ଅନେକ ବ୍ୟକ୍ତିବିଶେଷ ଅନେକ ସମୟରେ ଭୟଭୀତ ହୋଇଥାନ୍ତି। ପ୍ରତିଟି ବ୍ୟକ୍ତିବିଶେଷ, ପ୍ରତିଟି ରାଶିର ବ୍ୟକ୍ତିବିଶେଷ ଚିନ୍ତା କରନ୍ତି ଏ ଶନିଙ୍କ ରାଶି ପରିବର୍ତ୍ତନ, ଏ ଶନିଙ୍କ ଚଳନ ମୋ ପାଇଁ ଶୁଭପ୍ରଦ ହେବ ବା ଅଶୁଭପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଯଦି ଆମେ ବିଚାରକୁ ନେବା, ଶନି ହେଉଛନ୍ତି ଜୀବିକା କାରକ ଗ୍ରହ। ଶନି ହେଉଛନ୍ତି ଯିଏ ଧର୍ମକାରକ ଗ୍ରହ ରବି ସୂର୍ଯ୍ୟ, ଯାହାକୁ ଆମେ ସକଳ ଜଗତରେ ଧର୍ମାତ୍ମା କହୁ, ସେ ସୂର୍ଯ୍ୟଙ୍କର, ସୂର୍ଯ୍ୟ ନାରାୟଣଙ୍କର ପୁତ୍ର ହେଉଛନ୍ତି ଶନି। ଶନିଙ୍କର ଭାଇ ହେଉଛନ୍ତି ଯମରାଜ ଏବଂ ଇଏ ହେଉଛନ୍ତି ଛାୟାନନ୍ଦନ। ଛାୟାଙ୍କୁ ବହୁତ ଭଲ ପାଆନ୍ତି, ଛାୟା ହେଉଛନ୍ତି ତାଙ୍କ ମା। ରବି ପୁତ୍ର, ଯମଙ୍କର ଭାଇ ଏବଂ ଛାୟାଙ୍କର ମଧ୍ୟ ପୁତ୍ର। ଶନି ହେଉଛନ୍ତି କର୍ମଫଳଦାତା। ଆପଣ ଜୀବନରେ ପୁଣ୍ୟକର୍ମ କରିଛନ୍ତି କି ପାପକର୍ମ କରିଛନ୍ତି, ସତ୍କର୍ମ କରିଛନ୍ତି କିମ୍ବା ଅସତ୍କର୍ମ କରିଛନ୍ତି, ଏ ଫଳକୁ ପ୍ରଦାନ କରିଥାନ୍ତି କିଏ ନା ଶନି। ଶନି ଧର୍ମସିଂହାସନରେ ବସିଛନ୍ତି, ନ୍ୟାୟ ଫଳଦାତା। ଆମେ ଅନେକ ସମୟରେ ଭୟଭୀତ ହଉ ଯେ ଶନିଙ୍କର ଯଦି ସାଢ଼େ ସାତି ଚାଲୁଛି ତାହେଲେ ବହୁତ ଖରାପ ହେବ, ବହୁତ ଅସୁବିଧା ହେବ। ଅନେକ ସମୟରେ ଶନି ପରୀକ୍ଷା କରିଥାନ୍ତି, ମନୁଷ୍ୟକୁ କଣ୍ଟକିତ ପଥ ଦେଇ ନେଇଥାନ୍ତି। କାରଣ ଯେତେବେଳେ ମନୁଷ୍ୟ ଅଭାବରେ ପଡ଼େ, ଦୁର୍ବିଧାରେ ପଡ଼େ, କଣ୍ଟକିତ ରାସ୍ତା ଦେଇ ଯାଏ, ପରୀକ୍ଷା ଦିଏ, ସେତେବେଳେ ସେ କ'ଣ କରେ? ନିଜକୁ ଷ୍ଟ୍ରଙ୍ଗ କରେ, ଅନ୍ୟମାନଙ୍କୁ ଚିହ୍ନେ, କିଏ ତା'ର ମିତ୍ର କିଏ ତା'ର ଶତ୍ରୁ ସେ ଜାଣିପାରେ। ଗୁଡ଼ିଏ ଏକ୍ସପିରିଏନ୍ସ ସେ ଗେନ୍ କରେ, ଯେଉଁ ଏକ୍ସପିରିଏନ୍ସ ବା ଯେଉଁ ନଲେଜ ପରବର୍ତ୍ତୀ ଜୀବନରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ସହଯୋଗ କରିଥାଏ। ତେଣୁ ଶନି ଖରାପ କରନ୍ତି ଏକଥା ଆମେ ଭାବିବା ନାହିଁ, ଶନି ପରୀକ୍ଷା କରନ୍ତି। ଏବଂ ସେଇ ଶନି ମଧ୍ୟ ଶନି ସାଢ଼େ ସାତି ସମୟରେ ମଧ୍ୟ ଅନେକ ସମୟରେ ଅନେକ ବ୍ୟକ୍ତି ଶୁଭଫଳ ମଧ୍ୟ ପାଇଥାନ୍ତି। ଆମେ ଉଦାହରଣାତ୍ମକ ଭାବରେ ନେଇପାରିବା, ବର୍ତ୍ତମାନ ଶନି ଆପଣଙ୍କର ମକର ରାଶିକୁ ଚଳନ ହେଉଛନ୍ତି। ତେଣୁ କୁମ୍ଭ ରାଶିର ଯେଉଁ ବ୍ୟକ୍ତି ବିଶେଷ, କୁମ୍ଭର ଠିକ୍ ପଛ ରାଶି ହେଉଛି ମକର। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ଶନି ସାଢ଼େ ସାତି ଆରମ୍ଭ ହେଲେ, ଦ୍ୱାଦଶ ଶନି।
ଦ୍ୱାଦଶ ଶନି 2.5 ବର୍ଷ ରହିବେ କୁମ୍ଭ ରାଶି ପାଇଁ। ସେଭଳି ଭାବରେ ତାପରେ 2.5 ବର୍ଷ ଜନ୍ମ ଶନି ରହିବେ, ତାପରେ ଦ୍ୱିତୀୟ ଘରେ ରାଶିଠାରୁ ଦ୍ୱିତୀୟରେ ପର ରାଶିରେ 2.5 ବର୍ଷ ରହିବେ। ତେଣୁ 2.5 ବର୍ଷ ଦ୍ୱାଦଶ ରାଶିରେ, 2.5 ବର୍ଷ ଜନ୍ମ ରାଶିରେ ଏବଂ 2.5 ବର୍ଷ ରାଶିର ପରବର୍ତ୍ତୀ ରାଶିରେ। ତ 2.5 ଯୁକ୍ତ 2.5 5 ଯୁକ୍ତ 2.5 7.5। ତେଣୁ ୟାକୁ ଶନି 7.5 ବୋଲି କୁହାଯାଏ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଶନି ଚଳନ ବିଶେଷ ଭଲ ନାହିଁ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି କରିବା ଦରକାର। ପ୍ରି ପ୍ଲାନ୍ ଯାହା କରୁଛନ୍ତି, ଯାହା ପ୍ଲାନିଂ କରୁଛନ୍ତି, ତାକୁ କେମିତି ପ୍ରପରଲି ଏକ୍ଜିକ୍ୟୁଟ୍ କରିବେ, ଆପଣ ପୁରା ନିଷ୍ପତ୍ତି ନେବା ପୂର୍ବରୁ, ଏକ୍ଜିକ୍ୟୁଟ୍ କରିବା ପୂର୍ବରୁ 100 ଥର ଭାବିଚିନ୍ତି କାର୍ଯ୍ୟ କରିବା ଆବଶ୍ୟକ। ଆପଣଙ୍କ ରାଶିଠାରୁ ଦ୍ୱାଦଶ ବ୍ୟୟ ସ୍ଥାନରେ ଆପଣଙ୍କର ଶନି ପୂର୍ବରୁ ଥିଲେ, ଧନୁରେ ଥିଲେ, ଏବେ ରାଶିକୁ ଯାଇଛନ୍ତି। ବିଗତ ଆପଣଙ୍କର 2.5 ବର୍ଷ ଧରି ଯଦି ଦେଖିବା, ଶନି 7.5 ଆପଣଙ୍କ ଲାଇଫରେ ଆସିଛି। ଆପଣ ଦେଖିବେ 2011ରୁ ଅଲମୋଷ୍ଟ ଆପଣ ଦେଖିବେ 2000 ଆପଣଙ୍କର 18 ପର୍ଯ୍ୟନ୍ତ ଯେଉଁ 7 ବର୍ଷର ପିରିୟଡ଼ ଆପଣଙ୍କର ବହୁତ ଭଲ ଚାଲିଥିଲା ଯେଉଁମାନଙ୍କର ମକର ରାଶି। 18 ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ଟିକେ ଆପଣଙ୍କ ପାଇଁ କଣ୍ଟକପ୍ରଦ ରହିଛି, ଟିକେ କଷ୍ଟପ୍ରଦ ରହିଛି ଯେଉଁମାନଙ୍କର ମକର ରାଶି। ଏବଂ 2.5 ବର୍ଷ ଧରି ଆପଣ ପ୍ରୋବ୍ଲେମେଟିକ୍ ସ୍ଥିତିରେ ଅଛନ୍ତି। ଏବେ ରାଶିକୁ, ଆପଣଙ୍କ ରାଶିକୁ ମଧ୍ୟ ଶନି 2.5 ବର୍ଷ ଭୋଗ ହେବା ପରେ ଆଉ 2.5 ବର୍ଷ ରାଶିକୁ ଆପଣଙ୍କର ଶନି ଗତି କରୁଛନ୍ତି। ଯଦ୍ୟପି ଆପଣଙ୍କ ପାଇଁ ଶନି ହେଉଛନ୍ତି ରାଶ୍ୟାଧିପତି, ଆପଣଙ୍କ ରାଶିର ମାଲିକ ଗ୍ରହ, ଧନସ୍ଥାନର ମାଲିକ ଗ୍ରହ, ଦ୍ୱିତୀୟେଶ, କୁମ୍ଭ ରାଶି ହିସାବରେ ମଧ୍ୟ ଦ୍ୱିତୀୟ ଭାବ କୁମ୍ଭେଶ, କୁମ୍ଭର ମାଲିକ ଗ୍ରହ। ତେଣୁ ଶନି ଆପଣଙ୍କ ରାଶିରେ ବର୍ତ୍ତମାନ ଅବସ୍ଥାପିତ ହେଉଛନ୍ତି ଏବଂ ପ୍ରଥମରୁ ହିଁ ରବି ରହିଛନ୍ତି। ଆପଣଙ୍କର ଦେଖିବେ ଆପଣଙ୍କ ରାଶିରେ ମକରରେ ରବି ରହିଛନ୍ତି, ବୁଧ ମଧ୍ୟ 13 ଜାନୁଆରୀ ଠାରୁ ଆପଣଙ୍କ ରାଶି ରହିଛନ୍ତି। ଆଗାମୀ ସମୟରେ ମଧ୍ୟ ଆପଣଙ୍କର 22 ମାର୍ଚ୍ଚ ପରେ, 22 ମାର୍ଚ୍ଚ ପରେ ମଧ୍ୟ ଆପଣଙ୍କର 45 ଦିନ ପାଇଁ ମଙ୍ଗଳ ମଧ୍ୟ ଆପଣଙ୍କ ରାଶି ରହିବେ। ତେଣୁ ଆପଣଙ୍କ ପାଇଁ ସମୟ ବିଶେଷ ଭଲ ନାହିଁ, ଆପଣ ଜଗି ରଖି ଚଳିବା ଆବଶ୍ୟକ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ବଢ଼ିପାରେ, ଭାତୃହେତୁକ କଳହ ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିପାରେ। ଆପଣ ଯେଉଁ ଇନଭେଷ୍ଟମେଣ୍ଟ କରିବେ ସେ ଇନଭେଷ୍ଟମେଣ୍ଟର ପ୍ରପର ରିଟର୍ଣ୍ଣ ନ ଆସିପାରେ। ତେଣୁ ଜଗି ରଖି ପ୍ରତ୍ୟେକ ନିଷ୍ପତ୍ତି ଆପଣ ନିଅନ୍ତୁ। ପାର୍ଟନରସିପ୍ରେ କେବେ ହେଲେ କୌଣସି ବ୍ୟବସାୟ କରନ୍ତୁ ନାହିଁ। ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ ଘାଟା ହେଇପାରେ। ଆପଣ ଯାହା କରିବେ ନିଜେ କରିବେ ଏବଂ ଯେତେ ଲୋ ଇନଭେଷ୍ଟମେଣ୍ଟ କରିବେ, ଯେତେ ଅଳ୍ପ ଇନଭେଷ୍ଟମେଣ୍ଟ କରିବେ, ତା ଆପଣଙ୍କ ପାଇଁ ଭଲ ରହିବ। ଯଦି ହେଭି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜମି, ଭୂମି ବା ସେୟାର ମାର୍କେଟରେ ଗୋଟେ ହେଭି ଇନଭେଷ୍ଟମେଣ୍ଟ ଆପଣ କରିପାରିବେ ଆଗାମୀ 5 ବର୍ଷ ପରର ଚିନ୍ତା କରି। ଆପଣ ଯଦି ଭାବିବେ ମୁଁ ଗୋଟେ କିଛି ଇନଭେଷ୍ଟମେଣ୍ଟ କରୁଛି, ମୋତେ 2 ମାସ ପରେ, 6 ମାସ ପରେ, ବର୍ଷେ ପରେ, 2 ବର୍ଷ ଭିତରେ କିଛି ରେଜଲ୍ଟ ଆସିବ, ତାହେଲେ ଆଜ୍ଞା ଏହା ଭୁଲ ହେବ। ତେଣୁ ହେଭି ଇନଭେଷ୍ଟମେଣ୍ଟ ବା ରିସ୍କ ଇନଭେଷ୍ଟମେଣ୍ଟ ଠାରୁ ଦୂରେଇ ରୁହନ୍ତୁ। ଲଟେରୀ ବା ସର୍ଟ ଟର୍ମ ପ୍ଲାନିଂ ସେୟାର ମାର୍କେଟରେ ଆଦୌ କରନ୍ତୁ ନାହିଁ, ଅର୍ଥ ବୁଡ଼ି ଯାଇପାରେ। ସ୍ୱାସ୍ଥ୍ୟହେତୁକ କେତେକ ସମସ୍ୟା ଦେଖାଦେବ। ପୈତୃକ ସମ୍ପତ୍ତିକୁ ନେଇ ଭାଇମାନଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖାଦେବ। ମାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଉପୁଜିପାରେ। ଆପଣଙ୍କର ମାଇଗ୍ରେନ୍ ଭଳି ପ୍ରୋବ୍ଲେମ୍, ସିଭିଅର ମାଇଗ୍ରେନ୍, ମୁଣ୍ଡବିନ୍ଧା ଦେଖାଦେଇପାରେ। ଯେଉଁମାନଙ୍କର ମଧୁମେହ ରୋଗୀ, ଯେଉଁମାନଙ୍କର କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍ ବା ଯେଉଁମାନେ ହୃଦଘାତ ଜନିତ ସମସ୍ୟା ବା ହୃଦୟଜନିତ ସମସ୍ୟା ଯେଉଁମାନଙ୍କର ରହିଛି, ସେମାନେ ଟିକେ ଅଧିକା କେୟାରଫୁଲ୍ ରହିବା ଦରକାର, ଜଗି ରଖି ଚଳିବା ଆବଶ୍ୟକ। ବିଶେଷ କରି ଏ ଶନି ଚଳନ ଜାନୁଆରୀ 24 ଠାରୁ ଅଲମୋଷ୍ଟ ଆପଣ ଧରନ୍ତୁ ଜୁଲାଇ ଏଣ୍ଡିଂ ବା ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ସାବଧାନ ହେଇକି ଚଳିବାକୁ ପଡ଼ିବ। ଅଗଷ୍ଟ ପରେ ପରିସ୍ଥିତିରେ ସାମାନ୍ୟ ଲାଘବ ହୋଇପାରେ, ସାମାନ୍ୟ କଷ୍ଟ କମିପାରେ, କିନ୍ତୁ ଜାନୁଆରୀ 24ରୁ, ମୁଁ ମକର ରାଶି ପାଇଁ ବାରମ୍ବାର କହିବି, ଜାନୁଆରୀ 24ରୁ ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ପିରିୟଡ଼ ବହୁତ କ୍ରୁସିଆଲ ରହୁଛି। ଆପଣ ଜଗି ରଖି ଚଳନ୍ତୁ, ହେଭି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କର ମନ ବିଚଳିତ ହୋଇପାରେ, ଚଞ୍ଚଳ ମନା ହୋଇପାରନ୍ତି। ଆପଣ ଅଧିକ ପରିଶ୍ରମ କଲେ ବା ଆପଣ ଯଦି ପ୍ରପର ପରିଶ୍ରମ କରିବେ ଏକାଗ୍ରତା ସହିତ, ତାହେଲେ ନିଶ୍ଚୟ ସକ୍ସେସ୍ ପାଇପାରିବେ। ଅଦରୱାଇଜ୍ ଆପଣଙ୍କର ଉଚ୍ଚ ବିଦ୍ୟାରେ ବାଧା ସୃଷ୍ଟି ହୋଇପାରେ। ଜମି ବା ଭୂମି କ୍ରୟ କରିବାର କିଛି ସଂଯୋଗ ରହିଛି। ପ୍ରାୟତଃ ଆପଣ ଏପ୍ରିଲ, ମେ, ଜୁନ୍ ମଧ୍ୟରେ କିଛି ଭୂମି ବା ଯାନବାହନ କ୍ରୟ କରିପାରନ୍ତି। ଆପଣଙ୍କ ରାଶିଆଧିପତି ଶନି ହୋଇଥିବାରୁ ଆପଣ ଶନିଙ୍କ ପାଇଁ ଗୋଟେ ବ୍ଲୁ ସାଫାୟାର, ଯାହାକୁ ଆମେ କହୁ ନୀଳ ପୁଷ୍ପରାଗମଣି ବା ନୀଲମ, ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ ଧାରଣ କରିପାରିବେ।
କିମ୍ବା ନୀଲମ ଯଦି ଦାମୀ ପଥର, ରତ୍ନପଥର, ଦାମୀ ରତ୍ନପଥରଟିଏ ଆପଣ କିଣିବାରେ ଅସମର୍ଥ ହୁଅନ୍ତି, ତାହେଲେ ଏପରି ସ୍ଥିତିରେ ଉପରତ୍ନ ହିସାବରେ ବା ସବଜେମ୍ସ ହିସାବରେ ଆପଣ ଗୋଟିଏ ଆମେଥିଷ୍ଟ ଡାହାଣ ହାତ ମଧ୍ୟମ ଆଙ୍ଗୁଠି ଆପଣ ରୂପାରେ ଧାରଣ କରିପାରିବେ। ବହୁତ କମ୍ ପଇସା ପଡ଼ିବ, ଯଥେଷ୍ଟ ଶୁଭଫଳ ଆପଣଙ୍କୁ ମିଳିବ। ପ୍ରତ୍ୟେକ ଶନିବାର ଦିନ ଆପଣ ବାଡ଼ିଅଁଳା ବୃକ୍ଷକୁ ପୂଜା କରିବେ ବା ପ୍ରତ୍ୟେକ ଦିନ କୁଣ୍ଡରେ ବାଡ଼ିଅଁଳା ଗଛଟିଏ ଲଗାଇ କିମ୍ବା ଅଶ୍ୱତ୍ଥ ବୃକ୍ଷଟିଏ ଲଗାଇ କିମ୍ବା ଶମି ବୃକ୍ଷଟିଏ ଲଗାଇ ପ୍ରତ୍ୟେକ ଦିନ ଅପରାଜିତା ଫୁଲ ଦେଇ ବା ଅପରାଜିତା ଫୁଲ ସମୟ ସମୟରେ ଅଭାବ ହେଲେ ଧଳା ଫୁଲ ଦେଇ ଆପଣ ଶନି ଗ୍ରହଙ୍କ ନାମରେ ପୂଜା କରିବେ। ଲାଲି ଫୁଲ କେବେ ହେଲେ ଏ ଗଛ ଗୁଡ଼ିକରେ ଲଗାଇବେ ନାହିଁ। ଶନି ଗ୍ରହଙ୍କୁ ଆରାଧନା କରନ୍ତୁ, ପ୍ରାର୍ଥନା କରନ୍ତୁ, ନିଶ୍ଚୟ ଶନି ଶୁଭଫଳ ପ୍ରଦାନ କରିବେ। ଆଉ ଦିନଚର୍ଯ୍ୟା ଉପରେ ଆପଣ ଯଥେଷ୍ଟ ସଚେତନ ହୁଅନ୍ତୁ, ଆଳସ୍ୟ ମନୋଭାବକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରନ୍ତୁ, ହେଭି ଇନଭେଷ୍ଟମେଣ୍ଟ ବା ରିସ୍କ ଇନଭେଷ୍ଟମେଣ୍ଟ ନିଅନ୍ତୁ ନାହିଁ। ଏତିକି କଲେ ଶନିଙ୍କର ଯେଉଁ ବ୍ୟାଡ୍ ରେଜଲ୍ଟ ଅଛି, ଏଥିରୁ ଆପଣ ମୁକ୍ତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆପଣଙ୍କର ଶନି ଚଳନ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଥାଏ, ତାହେଲେ ଆପଣ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଆପଣ ବେଲ୍ ବଟନ୍କୁ ଆପଣ ଅନ୍ କରନ୍ତୁ। ଆପଣଙ୍କୁ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ସମସ୍ତ ବିଷୟ, ପ୍ରତିଟି ସମସ୍ୟାର ସମାଧାନ ନେଇ ମୁଁ ଆପଣଙ୍କୁ ଏଇ ଡିଟିଭିରେ ଆସିବି। ତେଣୁ ଆପଣ ସବସ୍କ୍ରାଇବ୍ କରିଥିଲେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆପଣଙ୍କର ମୂଲ୍ୟବାନ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଆଗାମୀ ଶନିଚଳନ ଦୀର୍ଘ 2.5 ବର୍ଷ ଧରି ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।